ଧାମନଗର ଉପନିର୍ବାଚନର ଆଜି ଫଳାଫଳ ଘୋଷଣା ଖୁବ୍ ଶୀଘ୍ର କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, ଆପଣମାନଙ୍କୁ ଆମେ ଖୁବ୍ ଶୀଘ୍ର ଜଣାଇବୁ। ବର୍ତ୍ତମାନ ଯେଉଁ ଧାମନଗର ଉପନିର୍ବାଚନ 252 ଖଣ୍ଡ, ଯେଉଁ 252 ବୁଥରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଲୋକମାନେ ମତଦାନ କରିଥିଲେ, ତାର ଫଳାଫଳ 8ଟାରୁ ଗଣତି ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ସବୁ ଦଳର କିଛି କିଛି ଭୋଟ ଗଣତି ସାର କେତେ କେତେ ସଂଖ୍ୟା ପାଇଛନ୍ତି, ତାର ଅପଡେଟ୍ ଆମ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ଅବନ୍ତୀ ଦାସ, ସେ ପାଇଛନ୍ତି 48,358 ଖଣ୍ଡ ଭୋଟ। ତା ସହିତ କଂଗ୍ରେସର ଯିଏ ଅଛନ୍ତି ହରେକୃଷ୍ଣ ସେଠୀ, ସିଏ ମଧ୍ୟ ପାଇଛନ୍ତି 2200 ଖଣ୍ଡ ଭୋଟ ଏବଂ ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ 54,572 ଖଣ୍ଡ ଭୋଟ ପାଇଛନ୍ତି। ଏହା ସହିତ ପୀତାମ୍ବର ମୋହନ ଦାସ, ସିଏ ମଧ୍ୟ ପାଇଛନ୍ତି 330 ଖଣ୍ଡ ଭୋଟ। ତା ସହିତ ରାଜେନ୍ଦ୍ର କୁମାର ଦାସ, ଯିଏକି ସ୍ୱାଧୀନ ପ୍ରାର୍ଥୀ, 6505 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟା ମଧ୍ୟ ପାଇଛି 460 ଖଣ୍ଡ। କିନ୍ତୁ ଆମେ ଆକଳନ କରୁଛୁ, ପ୍ରଥମ ପର୍ଯ୍ୟାୟରୁ ଆଜି ଏବେ ସୁଦ୍ଧା 12 ରାଉଣ୍ଡ ସରିଯାଇଛି। ତ ୟା ଭିତରେ ସବୁବେଳେ ବିଜେଡ଼ି ଆଉ ବିଜେପି ତା ମଧ୍ୟରେ ସଂଘର୍ଷ ଜାରି ରହିଛି। ଏବେ ସୁଦ୍ଧା ଆପଣଙ୍କର ବିଜେଡ଼ିର ଯେଉଁ ଅବନ୍ତୀ ଦାସ ଅଛନ୍ତି, ସିଏ ମଧ୍ୟ ପଦ୍ମରେ ଯିଏ ଠିଆ ହେଇଥିବା ପ୍ରାର୍ଥୀ ଆମର ସୂର୍ଯ୍ୟବଂଶୀ ସୁରଜ ଠାରୁ 6214 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ସୂର୍ଯ୍ୟବଂଶୀ ସୁରଜ 6214 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏଇଟା ହେଉଛି ଆମର 12 ରାଉଣ୍ଡର ଫଳାଫଳର ଆପଣଙ୍କ ପାଖରେ ଅପଡେଟ୍। ତ ଭଦ୍ରକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରୁ ଆମେ ଆପଣଙ୍କୁ ଏହାର ଅପଡେଟ୍ ମଧ୍ୟ ଜଣାଇଲୁ। ସାଧନ କୁମାର ଧର, ସ୍ୱାଭିମାନ ଓଡ଼ିଶା, ଭଦ୍ରକ।